ବର୍ତ୍ତମାନ ଜଣେ କଳାକାର ପାଖକୁ ଆସି ପହଞ୍ଚିଛୁ, ଆଉ ସେ କଳାକାର ମହୋଦୟ ଜଣକ ଆମ ଗହଣରେ ଗାଁ ଦାଣ୍ଡର ହେଉଛି ପିଢ଼ାରେ ମଞ୍ଚାସୀନ ହେଇଛନ୍ତି। ଆଉ ତାଙ୍କରି ଜୀବନୀ ଭିତରେ ଅନେକ କିଛି ରହସ୍ୟ ଲୁଚିକି ରହିଛି, ଯାହାକି ଆଜି ଯାଏଁ ଲୋକଲୋଚନକୁ ସିଏ ଆଣିପାରିଲେ ନାହିଁ। ତ ଆମେ ଏମିତି ଜଣେ କଳାକାରକୁ ଆମେ ପାଇଛୁ, ଯାହା ଆପଣମାନେ ଶୁଣିଲେ କିମ୍ବା ଟିଭି ପରଦାରେ ଦେଖିଲେ ନିଶ୍ଚିନ୍ତ ରୂପେ ସତକୁ ସତ ଯେ କଳା ଗୋଟେ କ'ଣ ଆଉ ସେ କଳାର କ'ଣ ରହିଛି ରହସ୍ୟ ଆପଣ ଜାଣିପାରିବେ। ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କର ନାଁ କ'ଣ?
ମୋର ନାମ ହେଉଛି ମକୁନ୍ଦ ସାହୁ।
ଘରଟା?
ଘର ପଥରଲା, ଭରମାଲ ପାଲି ପଥରଲା।
ଆପଣଙ୍କ ବୟସ କେତେ ହେବ?
ମୋତେ 95।
ଆଚ୍ଛା, ଆପଣ ଯେତେବେଳେ ଏଇ କଳା ଯେ ଗୀତ ଗାଇବା, ନୃତ୍ୟ କରିବା, ଅନେକ ଅଭିନୟ ଯେଉଁ ହେଉଛି ପ୍ରଦର୍ଶନ କରିଛନ୍ତି ଆପଣ, ତ ଆପଣ ଏତେ ଯେଉଁ ବୟସ ହେଲା ପରେ ଆଜି ଯେଉଁ ଯୁବପିଢ଼ି ମାନେ ଏ କଳାକୁ ନୃତ୍ୟକୁ ସେମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଏତେ ବଡ଼ ରହସ୍ୟ କ'ଣ ଅଛି ଯେ ଯେଉଁ ଗ୍ରାମକୁ ଗଲେ, ଯେଉଁ ଜାଗାରେ ବସିଲେ ମଧ୍ୟ ଆପଣଙ୍କ ପାଖରେ କିଛି ଲୋକ ରୁଣ୍ଡ ହୁଅନ୍ତି?
ହଁ, ମୋତେ ଅଲେଖ ନୀଲାରେ ମୋତେ ଚୈତନ୍ୟ ପାଠ ଦେଇଥିଲେ। ସବୁ ଇମୁର୍ଷ ସେମୁର୍ଷା ଯାଏ ପ୍ରଭୁଙ୍କର ଆଶୀର୍ବାଦରୁ ବୃଦ୍ଧ ସ୍ୱାମୀ ଜଗନ୍ନାଥ, ନାଗରାଣୀ, ନାଗରାଜା ଯେତେ ଅଛନ୍ ସବୁ ମୋର ହୃଦୟ ଅଛି।
ଆପଣ କେତେ ପଢ଼ିଛନ୍ତି?
ମୁଁ ପ୍ରଥମ ପଢ଼ୁଥିଲି, ବର୍ଣ୍ଣବୋଧ ଟିକେ ଟିକେ ପଢ଼ୁଥିଲି, ବେଶୀ ସେ ବୋଲେ ମାଡ଼ ଦିଏ ଯେ ନେଇ ପଢ଼ି ପାଠ।
ଯେ ଏବେ ଆପଣ ଗୋଟେ ଗୀତ ଗାଇପାରିବେ?
ହଁ, ଯେନ୍ଟା ବୋଲବେ ଅଲେଖ ନୀଲାରେ ସବୁ ଟୁଣ ମୁଖସ୍ତ ଅଛି।
ଆଚ୍ଛା, ଅଲେଖ ଲୀଳା ଆପଣ ନାଟକ କରୁଥିଲେ।
ହଁ।
ସେ ଅଲେଖ ଲୀଳା ନାଟକରେ ଜଗନ୍ନାଥ ମହାପ୍ରଭୁ ଆଉ ବୃଦ୍ଧସ୍ୱାମୀ ମହାପ୍ରଭୁଙ୍କର ଧର୍ମ ପ୍ରଚାର ହେଇଛି। କିଛି ଧର୍ମାବଲମ୍ବୀ ଲୋକ ବିଶ୍ୱାସ କରନ୍ତି, କିଛି ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ଜଗନ୍ନାଥ ମହାପ୍ରଭୁ ଆଉ ବୃଦ୍ଧସ୍ୱାମୀ ମହାପ୍ରଭୁଙ୍କ ଉଭୟଙ୍କର ଉପରେ ଗୀତ ଗାଇବେ।
ହଁ। ଏଥୁ ଅନନ୍ତରେ ତୁମେ ଶୁଣ ସାଧୁ ସନ୍ତ, ସାଧୁ ସନ୍ତ, ଅନାଦିକୁ ଯାହା ପୁଛା କଲେ ଜଗନ୍ନାଥ ତା କହୁଛି, ଘୃତ ପରେ ମଧୁ ବରଷୁଛି ତା କହୁଛି। ବୃଦ୍ଧ ସ୍ୱାମୀ କହୁଛନ୍ତି ଶୁଣ ଜଗନ୍ନାଥ, ଜଗନ୍ନାଥ, ଅଲେଖ ଆଜ୍ଞାରେ ଆସି ହେଲୁ ଉପଗତ ମର୍ତ୍ତ ଭୂମି, ଅରୂପ ଅନାଦି ଗୁରୁ ସ୍ୱାମୀ ମର୍ତ୍ତ ଭୂମି, କଲି ପାପ ଭାରା ଯେନ ସହେ ବସୁମତୀ ବସୁମତୀ, ଭାରାରେ ବାସୁକି ଆମ୍ବ ଠାରେ କଳେ ତୁଷ୍ଟି ପାପ ନାଶ, କଲି ଭାଙ୍ଗି ସତ ପରକାଶ ପାପ ନାଶ, ତାହାର କାକୁସ୍ଥ ଦେଖି ଆମ୍ଭେ ଉଦୟ ହେଲୁ ଉଦୟ ହେଲୁ, ଶୁଭ ଯୁଗେ ଆସିଣ ଯେ ତୁମକୁ ଭେଟିଲୁ ଦାମୋଦର, ପ୍ରସନ୍ନ ହୋଇଲୁ ମାଗବର ଦାମୋଦର। ଶ୍ରୀହରି କହନ୍ତି ଶୁଣ ବୃଦ୍ଧ ଜ୍ୟୋତି, ଇ ବୃକ୍ଷ ବକଲ ପିନ୍ଧିଛ, ଝାମ୍ପି ମୁଡ଼େ ଦେଇ ବାଡ଼ିଏ ପକାଇ ଗୋରୁ ଚରାଇ ଆସିଛ, ମତେ ଠକୁଅଛ, ସବୁ କଥା ଅଟେ ମିଛ, ମତେ ଠକୁଅଛ। ଏଇ ଶୁଣ ତୁଇ ଜଗନ୍ନାଥରେ, ମତେ ମଣିଲୁ ଅସହିତରେ, ଇ ବୃଦ୍ଧ ରୂପ ଜାଣି ନେଇ ପାରିଲୁ ଚିହ୍ନି, ମୁଇଁ ଅନାଦି ଅବଧୂତରେ ବିଜେ କଲୁ ପରା ମର୍ତ୍ତରେ। ଏହା ଭାବି ଜଗନ୍ନାଥ ଭାବେ ଗଦ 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 ଗଦ, ସାଷ୍ଟାଙ୍ଗ ହୋଇ ପଡ଼ିଲେ ଅନାଦିଙ୍କର ପାଦ, ଦୀକ୍ଷା ଦିଅ ପିଣ୍ଡ ପ୍ରାଣ ମୁକତି କରାଅ, ଦୀକ୍ଷା ଦିଅ। ଉଠ ଉଠ ବୋଲି ପ୍ରଭୁ ବେନି କରେ ତୋଲି କରେ ତୋଲି, ଗୋମୟ ଖଣ୍ଡ ଆଣି ଶ୍ରୀଅଙ୍ଗରେ ବୋଲି ସିଦ୍ଧ କଲେ, ଆଦ୍ୟ ବେଶ ପୁଛି ପକାଇଲେ ସିଦ୍ଧ କଲେ, ସିଦ୍ଧ କୁମ୍ଭୀ ପଟ ଦେଇ ଭିଡ଼ି ଆଡ଼ ବନ୍ଦ ଆଡ଼ ବନ୍ଦ, କର୍ଣ୍ଣେ ମନ୍ତ୍ର ଫୁଙ୍କି ନାମ ଦେଲେ ଗୋବିନ୍ଦ ଦାସ ବାବା, ଅଲେଖ ଚରଣେ କର ସେବା ଦାସ ବାବା।
ଆପଣ ଦେଖୁଛନ୍ତି, ଯେତେବେଳେ ଅନେକ ହେଉଛି ସନାତନ ପ୍ରେମୀ, ଅନେକ ଜଗନ୍ନାଥ ପ୍ରେମୀ, ଅନେକ ଧର୍ମାବଲମ୍ବୀ ଲୋକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରବୁଦ୍ଧ ସ୍ୱାମୀ ଅରୂପରେ ଆସି ତାଙ୍କୁ ଏହି ମହିମା ଧର୍ମ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ଦୀକ୍ଷା ଦେଇଥିଲେ, ଆଉ ଧର୍ମ ପ୍ରଚାର ମହିମା ଧର୍ମର ପ୍ରଚାର ସକାଶେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ସେଇଠାରୁ ଯେତେବେଳେ ଦୀକ୍ଷାଦାନ କରୁଛନ୍ତି, ଆଉ ସେ ଦୀକ୍ଷାର ମହତ୍ଵ କ'ଣ ରହିଛି ଆସନ୍ତୁ ଜାଣିବା।
କରପତ୍ର ଯୋଡ଼ି ନ କହନ୍ତି ଜଗନ୍ନାଥ ଜଗନ୍ନାଥ, କି ପ୍ରକାରେ ସେବା ଭକ୍ତି କହ ଅବଧୂତ ନ ଜାଣଇ, ଅଲେଖ ଦର୍ଶନ ଦିଅ କହି ନ ଜାଣଇ। ଅନାଦି ବଇଲେ ଭୂମି ପୁଛି ଉବା ହୁଅ ଉବା ହୁଅ, ବୃକ୍ଷତଳ ଜଙ୍ଗ ନେଇ ମେଦନୀରେ ଥୁଅ ମଥାଲୁଅ, ଭୂମିରେ ଲଗାଇ ରେଣୁ ପାଅ ମଥାଲୁଅ। ଏହିପରି 7 ଥର ପୂର୍ବ ଯେ ଦିଗକୁ ସେ ଦିଗକୁ ଦର୍ଶନ କରିବ, 5 ଥର ପଶ୍ଚିମକୁ ନୀତି ପ୍ରତି, ଅଲେଖ ଭୋଜନ ମୁଖ ତୁଷ୍ଟି ନୀତି ପ୍ରତି। ଘରକୁ ମୁଠିଏ ଭିକ୍ଷା ଗ୍ରାମକୁ ରାତିଏ ସେ ରାତିଏ, ଆଜ୍ଞା ପାଳିଥିବୁ ପିଣ୍ଡେ ପ୍ରାଣ ଥିବାର ଯାଏ ଦେହନ୍ତେ, ପ୍ରବେଶିବୁ ବିଷ୍ଣୁ ଗର୍ଭଗତେ ଦେହନ୍ତେ। ଇ ବ୍ରହ୍ମାଣ୍ଡର ଯେତେ ଭୋଗ ରାଗ ନ ଛୁଇଁବୁ ନ ଛୁଇଁବୁ, ମୃତ୍ତିକା ପତ୍ରରେ ଭିକ୍ଷା ମାଗିଣ ଖାଇବୁ ଏବେ ଯାଅ, ଚାରିଦିଗେ ଦୀକ୍ଷା ପ୍ରବର୍ତ୍ତାଅ ଏବେ ଯାଅ। ରହିବାକୁ ଆବରଗୁ ହାଲ ଢେଙ୍କି ସାଲ ଢେଙ୍କି ସାଲ, ପିଣ୍ଡା ଯେ ପହଞ୍ଚା ଭଙ୍ଗା ଘର ଚାଟ ସାଲ ଦାଣ୍ଡ ଖୋଲ, ଅସମୟ ସା ବୃକ୍ଷ ମୂଳ ଦାଣ୍ଡ ଖୋଲ। ନିଷ୍କାମ ଧରମ ଏ ଯେ ବ୍ରହ୍ମାଣ୍ଡରେ ଜାଣ ଆହେ ଜାଣ, ଯେତେ ତିରି ପୁରୁଷ ବା ଲୋକ ବୃଦ୍ଧ ଜନ ସମ କରି, ଧର୍ମ ଦାଣ୍ଡେ ଭିକ୍ଷା ପାଣି ସାରି ସମ କରି। ଗୁରୁ ଆଜ୍ଞା ପାଇ ଜଗନ୍ନାଥ ଚଲିଗଲେ ଚଲିଗଲେ, 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡେ ଫେରିଲେ ଦୀକ୍ଷା ଦେଲେ, ଶ୍ୟାମ ବୋଲେ ଭିକ୍ଷା ମାଗି ଗଲେ ଦୀକ୍ଷା ଦେଲେ।
ଶୁଣୁଥିଲେ, ସୁନ୍ଦର ହେଉଛି ଗୀତ। ଆଜି ତାଙ୍କର ବୟସ ଅପରାହ୍ନରେ, ତଥାପି ସେ ନିଜର ହେଉଛି କଳାକୁ ସାଇତି ରଖିଛନ୍ତି। ଆଉ ସେ କଳାରେ ଆଜିର ବୟସରେ ଆପଣ ଦେଖିଲେ ତାଙ୍କର ରୂପ ଆଉ ବର୍ଣ୍ଣକୁ ଦେଖିଲେ ତାଙ୍କ ସହିତ ଲୋକ ବସିବା କଷ୍ଟକର ବର୍ତ୍ତମାନ ଦୁନିଆରେ। କିନ୍ତୁ ସିଏ ଯେଉଁ ଜାଗାରେ ହେଉଛି ବସନ୍ତି ବା ଯେଉଁ ଜାଗାରେ ସିଏ ବସିବେ, ପୁରୁଷ ହୁଅନ୍ତୁ କିମ୍ବା ହେଉଛି ମହିଳା ହୁଅନ୍ତୁ, ସମସ୍ତେ ତାଙ୍କ ପାଖରେ କିଛି ନା କିଛି 7-8 ଜଣ ହେଉଛି ନିଶ୍ଚିତ ଭାବରେ ବସିବେ, ତାଙ୍କ କଥାକୁ ସୁନ୍ଦର ଭାବରେ କର୍ଣ୍ଣ ଡେରି ସେ ଶୁଣିବେ। ଆଉ ସମସ୍ତେ କର୍ଣ୍ଣରେ ଶ୍ରବଣ କରିବା ପରେ ଆଉ କିଛି ସମୟ ପାଇଁ ତାଙ୍କୁ ମଧ୍ୟ ରଖି ତାଙ୍କଠାରୁ କିଛି ଶୁଣିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରନ୍ତି। କିମ୍ବା ତେଣୁ ଯେତେବେଳେ ଆଜିର ଯେଉଁ ଯୁବପିଢ଼ିମାନେ ଏଇ ଯେଉଁ କଳାକୁ ଦୂରେଇ ଦିଅନ୍ତି, କଳାକୁ ନାପସନ୍ଦ କରନ୍ତି, ତେଣୁ କଳା ହିଁ ସବୁଠାରୁ ଶ୍ରେଷ୍ଠ। କଳା ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ଆଜିର ଯେଉଁ କଳା ଆମେ ଦେଖେଇଛୁ, ତାଙ୍କର ବୟସକୁ ଦେଖିବା, ସେ ଜଣେ ଚାଷୀ, ତାଙ୍କର ବର୍ତ୍ତମାନ ସମୟ ବାର୍ଦ୍ଧକ୍ୟ ଅବସ୍ଥାରେ ଚାଲିବା ବୁଲିବା ଏହି ସମୟରେ ତାଙ୍କର ଅସୁବିଧା ଥିଲେ ମଧ୍ୟ ଭଗବାନଙ୍କର ଗୁଣଗାରିମାକୁ ସେ ବାହୁନି ବାହୁନି ସବୁ ସମୟରେ ମନେ ପକାନ୍ତି। ଚାଲିବା ପଥରେ ହେଉ, ବସିବା ପଥରେ ହେଉ କିମ୍ବା ଶୋଇବା ସମୟରେ ବି ହେଉ, ସବୁବେଳେ ସେ ମହାପ୍ରଭୁଙ୍କ ଗୁଣଗାନ କରନ୍ତି। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବି, ଯେତେବେଳେ ଶିବ ପାର୍ବତୀଙ୍କ ଉପରେ ଆପଣ ପଦେ ଗୀତ ଗାଆନ୍ତୁ।
ଶିବ ବୋଇଲେ ଓ ଶିବ ଧନୁଯାତ୍ରା ଭିଆଇବା, ସଂସାର ହେବ ପରିଚାରକ, ଦେଖିବାଟି ନାରୀ ନର, ଆମ୍ବ ଯଶ ରାଶି ଗୋ ଆମ୍ବ ଯଶ ରାଶି, ଦେଖି ସବାର ଜନେ ହେବେ ମନ ଖୁସି। ହେ ପ୍ରାଣନାଥ, ଏ ଧାମଚନ୍ଦ୍ର ରେ ଛିଣ୍ଡା ଲୁଣି ଅଟି ପାର୍ବତୀ ଗୋ, ନେଇ ଛାଡ଼ିଲୁ ଦୁଷ୍ଟ ମତି, ଘରୁ ଯା ଯା ନଟି ଯୁବତୀରେ ନଉ ଯା, ଘରୁ ଯା ଯା, ତୋ ପରି ପାର୍ବତୀ ମୋର ଲକ୍ଷେ ଗଲେଣି, ଅଛନ୍ତି ଗଙ୍ଗା ଗିରିଜା, ଘରୁ ଯା ଯା। ଆରେ ଉଲୁ ତୋର ଘର କରା ମୁହଁ ପୁଡୁ, ଆରେ ଉଲୁ ମହାଦେବ ତୁମ ଟେକ ପଣ ଭାଙ୍ଗିଯିବ ମହାଦେବ, ବାତ କରିଲ ତେଣୁ ଯେ ମହାଦେବ ହେଲା ତେଣୁ ମହାଦେବ ମହାଦେବଙ୍କର କଥା।
ଦେଖୁଥିଲେ ଆପଣ, ଏତେ ସୁନ୍ଦର ସୁନ୍ଦର ହେଉଛି ନିଜର ହେଉଛି ବାକ୍ୟରେ, ଯାହାକୁ ଆମେ ଗୋଟେ ନିରକ୍ଷର କହିବା, ଆଉ ସେ ସମୟରେ ତାଙ୍କ ପାଇଁ କୌଣସି ଚାଟଶାଳାର ମଧ୍ୟ ଏଇ ଜାଗାରେ ନଥିଲା, ଆଉ ସେ ସେମିତି ଜାଗାରେ ଦୁଇ ଅକ୍ଷର ପଢ଼ି କିମ୍ବା ଲୋକଙ୍କ ଠାରୁ କିଛି ଗାଇବା ଶୁଣି ନିଜ ହେଉଛି ହୃଦୟ ମଧ୍ୟରେ ସିଏ ଭରପୁର ରଖିଛନ୍ତି ସାଇତି କରି ସେଇ ସୁମଧୁର ସ୍ୱର, ସୁମଧୁର ଗୀତ। ତ।
ତ ଆମେ ଯେତେବେଳେ ଅଲେଖ ମହିମା ସ୍ୱାମୀଙ୍କ ଠାରୁ ଆମେ ଆସିଲା ହରଗୌରୀଙ୍କ ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ ରହି ଆମେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚେଷ୍ଟା କରିବା, ଯାହା ରାଧାକୃଷ୍ଣଙ୍କ ଉପରେ ସେ କ'ଣ ତାଙ୍କ ରହିଛି। ରାଧାକୃଷ୍ଣଙ୍କ ଉପରେ ଆମେ କିଛି ଦ୍ୱିପଦ ଗୀତ ଶୁଣିବା। ରାଧାକୃଷ୍ଣଙ୍କ ଉପରେ କିଛି ଗୀତ ଗାଆନ୍ତୁ।
ବୋଲି ଡାକିଲେ ଧୀରେ, କେତେ ନିଦ୍ରା ଯାଅ ଉଠ ସୈତରେ, ବହନେ କବାଟ ଦିଅ ଫିଟାଇ, ତୋତେ ଆଶ୍ରୟ କରି ଆସିଛି ମୁହିଁ ଯେ ଅନଙ୍ଗ ଦେଉଛି ମୋତେ। ଆଲିଙ୍ଗନ କରି ଉଠ ବ୍ରଜସରୀ ରାଧିକେ ଗୋ, ପଲଙ୍କ ଉଠ ତୁରିତେ ଗୋ ରାଧିକେ। ରାଧିକା ବୋଇଲେ କାହିଁ ଚୁର, ପର ଘରେ ପଶୁ ନିଶା ରାତିର, ମରଣକୁ ଭୟ ନାହିଁ ତୋର ଚିତ୍ତେ ଯେ ପଲାଯା ବହନ ହୋଇ। ପଲାଯା ବହନ ଦଣ୍ଡେ ନ ରହିନ କଳା କାନୁ, ଜୀବନରେ ଥିଲେ ଆସ। ଶ୍ରୀହରି ବୋଇଲେ ମୁଁ ଚୁର ନୁହଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ, କଂସ ଡରେ ଆସି ଗୋପେ ବଢ଼ିଛି ଯେ ଏହା ନ ଜାଣନ୍ତି କେହି। ଆଲୋ ନାରୀ ନ କର ନିରାଶ ରାଧିକେ ଗୋ, ଲୋଭି ବହି ଗୋପ୍ୟ ଗଇ ଗୋ।
ଆପଣ ଶୁଣୁଥିଲେ ବହୁତ ସୁନ୍ଦର ସୁନ୍ଦର ହେଉଛି ଗୀତ, ଯାହାକି ଆଜିକା ସମୟରେ ଅନେକ ଉଚ୍ଚ ଶିକ୍ଷିତ, ଅନେକ ଉଚ୍ଚ ଶିକ୍ଷା ଲାଭ କଲା ପରେ ମଧ୍ୟ ଏମିତି ସୁନ୍ଦର ଶୈଳୀରେ ସୁନ୍ଦର ଗୀତ ହେଉଛି ଗାଇବା କଷ୍ଟକର ଅଛି। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ ଯେ ଜଣେ ବୃଦ୍ଧକ ତାଙ୍କର ବୟସ ଅପରାହ୍ନରେ ସିଏ ପୁଣି ନିଜର କଳା ସଙ୍ଗୀତକୁ ବଞ୍ଚାଇବା ପାଇଁ ତାଙ୍କର ଏତେ ଚେଷ୍ଟା, ଏତେ ସୁନ୍ଦର ମନୋଭାବ ରଖିଛନ୍ତି। ଆମେ ତାଙ୍କଠାରୁ କ'ଣ ଶିଖିବା ଆଉ କ'ଣ ଆଶା କରିବା ଆଉ ଆମେ ତାଙ୍କଠୁ କ'ଣ ପାଇଲେ, ସେଇଟା ଆପଣମାନେ ବି ହିଁ ଚିନ୍ତା କରିବେ।